ବାଲିପାଟଣାରେ ପେଟ୍ରୋଲରେ ଯୁବକ ଜଳିଯାଇଥିବା ଘଟଣା। ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଯୁବକଙ୍କର ମୃତ୍ୟୁ। ମୃତକଙ୍କ ବାପା ଜଣେ ଅବସରପ୍ରାପ୍ତ ପୋଲିସ ଅଧିକାରୀ ହୋଇଥିବା ବେଳେ ସେ ଦୁଇଟି ବିବାହ କରିଥିଲେ। ଦ୍ୱିତୀୟ ସ୍ତ୍ରୀଙ୍କ ପୁଅ ନାଁରେ ବାପା ସମ୍ପତ୍ତି କରିଥିବାରୁ ଲାଗି ରହିଥିଲା ବିବାଦ। ବାପା, ସାବତମା ଓ ଭାଇକୁ ପୋଲିସର ପଚରାଉଚରା।
ବିଧାୟକ ତାରାପ୍ରସାଦ ବାହିନୀପତିଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗ। ଥାନାରେ ଅଭିଯୋଗ କଲେ ବିଧାୟକଙ୍କ ପିଏସ୍ଓ। କୋରାପୁଟ ବସ୍ଷ୍ଟାଣ୍ଡରେ ଜଣେ ବ୍ୟକ୍ତି ମାଡ଼ ମାରିଥିବା ନେଇ ଥାନାରେ ଏତଲା। ସେପଟେ ତାରାଙ୍କ ନାଁରେ ବି ହୋଇଛି ପାଲଟା ମାମଲା। ମାଡ଼ ମାରିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ।
ଓଡ଼ିଶା ଝାଡ଼ଖଣ୍ଡ ସୀମାରେ ଭୁଷୁଡୁଛି ମାଓ ସଂଗଠନ। ଗୋଏଲକେରା ଥାନା ସରଣ୍ଡା ଜଙ୍ଗଲରୁ ସର୍ଚ୍ଚ ଅପରେସନରେ ଚାରିଟି ଏସ୍ଏଲ୍ଆର୍ ରାଇଫଲ ସହ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ। ଚାଇବାସା ପୋଲିସ ଏବଂ କୋବ୍ରା ବାଟାଲିୟନ ପକ୍ଷରୁ କରାଯାଇଥିଲା ଅପରେସନ।